ଅଲିମ୍ପିକ୍ସ ପାଇଁ ହକି ଇଣ୍ଡିଆ ପକ୍ଷରୁ 16 ଜଣିଆ ଭାରତୀୟ ପୁରୁଷ ଟିମ୍ ଘୋଷଣା। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ ମିଳିଲା ଅଲିମ୍ପିକ ଟିକେଟ୍। ଟୋକିଓ ଅଲିମ୍ପିକ ପାଇଁ ଯୋଗ୍ୟତା ହାସଲ କଲେ ଦୁଇ ଓଡ଼ିଆ ଖେଳାଳି। ଭାରତୀୟ ପୁରୁଷ ହକି ଟିମ୍ ସ୍ଥାନ ପାଇଲେ ଉଭୟ। ମନପ୍ରୀତ ସିଂଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ହକି ଟିମ୍। ଗତକାଲି ଦୀପଗ୍ରେସା ଏକା ଭାରତୀୟ ମହିଳା ହକି ଭାବେ ସ୍ଥାନ ପାଇଥିଲେ ମହିଳା ଦଳରେ। ଏ ବିଷୟରେ ଅଧିକ ଆଲୋଚନା କରି ମୋ ସହଯୋଗୀ ଶୁଭଲକ୍ଷ୍ମୀ ସିଧାସଳଖ ଯୋଡ଼ିଛନ୍ତି। ଶୁଭଲକ୍ଷ୍ମୀ, ଦେଖିବା ରାଜ୍ୟ ପାଇଁ ଦୁଇ ଦୁଇଟି ଖବର, ଗୋଟେ ଗୋଟେ ମହିଳା ଗୋଟେ ଆଲୋଚନା କରିବା। କାଲି ତ ଖୁସି ଖବର ଆସିଥିଲା, ଆଜି ପୁଣି ଦୁଇ ଜଣ ପୁରୁଷ ସ୍ଥଳରେ ସ୍ଥାନ ପାଇଛନ୍ତି ଦୁଇ ଜଣ ଖେଳାଳି। ଆପଣ କେମିତି ଦେଖୁଛନ୍ତି ଖବରକୁ, କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଏଇଟା ତ ଗୋଟେ ଖୁସିର ଖବର ରହୁଛି, କାରଣ ଭାରତୀୟ ଦଳରେ ଦୁଇ ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି, ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା। କାରଣ ଆମେ ଦେଖିଥିଲେ ଟୋକିଓ ଅଲିମ୍ପିକ 2020 ଟୋକିଓ ଅଲିମ୍ପିକ ଯୋଉ ଥିଲା, କୋଭିଡ ପାଇଁ ଗୋଟେ ବର୍ଷ ବାତିଲ କରାଯାଇଥିଲା। ଆଉ ବର୍ତ୍ତମାନ ଏ ନେଇକି ଭାରତୀୟ ଦଳ ଘୋଷଣା କରାଯାଇଛି। ଆଉ ଏଇଟା ନିହାତି ପାଇଁ ଭାବେ ଓଡିଶା ପାଇଁ ଗୋଟେ ଗର୍ବର ବିଷୟ ରହୁଛି, କାରଣ ଦୁଇ ଦୁଇ ଜଣ ଖେଳାଳି ଓ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। 23 ଜୁଲାଇରୁ 5 ଅଗଷ୍ଟ ଭିତରେ ଏଇ ଯୋଉ ସିଡ୍ୟୁଲ ବାହାରିଛି ଟୋକିଓ ଅଲିମ୍ପିକ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଲଗାତାର ଭାବେ ଭାରତୀୟ ଦଳର ଯଦି ପ୍ରଦର୍ଶନ କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ଭାରତୀୟ ଦଳ ରହିଛନ୍ତି ଭଲ ଫର୍ମରେ ରହିଛନ୍ତି। ଲଗାତାର ଭାବେ 2016ରୁ ଯଦି ଆମେ ଦେଖିବା, 2016, 2018ରେ ଏସିଆନ ଚାମ୍ପିୟନସିପରେ ବିଜୟୀ ହୋଇଥିଲା। ସେଇଭଳି ଭାବେ 2017 ଏସିଆ କପ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। 2019 କଥା ଯଦି ଆମେ ଦେଖିବା, ୱାର୍ଲଡ ସିରିଜରେ ମଧ୍ୟ ଭାରତୀୟ ଦଳର ପ୍ରଦର୍ଶନ ବେଶ ଭଲ ରହିଥିଲା। ତ ଲଗାତାର ଗତ କିଛି ବର୍ଷ ଧରି ଆମେ ଦେଖିବା, ଭାରତୀୟ ଦଳର ପ୍ରଦର୍ଶନ କଥା ଯଦି ଆମେ ଦେଖିବା, ବହୁତ ଭଲ ପ୍ରଦର୍ଶନ ରହିଛି। ଆଉ ଯାହା ଆଶା ରହିଛି, କୋଚଙ୍କର ଯାହା ଆଶା ରହିଛି ଯେ ଅଲିମ୍ପିକକୁ ନେଇକି, କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଭାରତୀୟ ପୁରୁଷ ହକି ଦଳ ଯଦି ଦେଖିବା, ଅଲିମ୍ପିକର 11 ଥର ପଦକ ହାସଲ କରିଛନ୍ତି। ସେଥି ଭିତରୁ ଆମେ ଯଦି ଦେଖିବା, 8ଟି ସ୍ୱର୍ଣ୍ଣ ପଦକ, ଗୋଟେ ଥର ରୌପ୍ୟ ପଦକ ହାସଲ କରିଛନ୍ତି, ଦୁଇଥର ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଛନ୍ତି। ତ ସେଇ ଅନୁସାରେ ଆମେ ଦଳର ପ୍ରଦର୍ଶନକୁ ନେଇକି ବେଶ ଆଶାବାଦୀ ଅଛନ୍ତି କୋଚ। ଅନ୍ୟପଟେ ଆମେ ଯଦି ଦେଖିବା, ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ ରହିଛି, କାରଣ ଗତ ବର୍ଷ ଗତ ଅଲିମ୍ପିକ ଆମେ ଦେଖିଥିଲେ, ରିଓ ଅଲିମ୍ପିକରୁ ବୀରେନ୍ଦ୍ର ଲାକ୍ରା ବାଦ ପଡିଥିଲେ, ଯେହେତୁ ତାଙ୍କର ନି ଇଞ୍ଜୁରି ରହିଥିଲା। ସେଥିପାଇଁ 2016 ରିଓ
କିନ୍ତୁ ଚଳିତ ବର୍ଷ ଶୁଭଲକ୍ଷ୍ମୀ, ଲାକ୍ରାଙ୍କୁ ମିଳିଛି ଅଲିମ୍ପିକ ଟିକେଟ୍ ମିଳିଛି।
ହଁ, ନିହାତି ଭାବେ ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଏଇଟା ଗୋଟେ ବଡ ସୁଯୋଗ ରହିଛି, କାରଣ ତାଙ୍କ ରିଓ ଅଲିମ୍ପିକରୁ ସେ ବାଦ ପଡିଥିଲେ। ତେଣୁ ଚଳିତ ବର୍ଷ ସେ ଭଲ ପ୍ରଦର୍ଶନ କରିବା ବା ଭଲ ଫର୍ମରେ ରହିଛନ୍ତି, ତ ଭଲ ପ୍ରଦର୍ଶନ ନେଇକି ଆଶାବାଦୀ ଅଛନ୍ତି। କେବଳ ଖେଳାଳି ନୁହନ୍ତି, କୋଚ ମଧ୍ୟ ବେଶ ଆଶାବାଦୀ ଅଛନ୍ତି, କାରଣ ଲଗାତାର ଗତ କିଛି ବର୍ଷ ହେଲାଣି ଲଗାତାର ଯଦି ଭାରତୀୟ ଦଳର ପ୍ରଦର୍ଶନ ଆମେ ଦେଖିବା, ବହୁତ ଭଲ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଗତକାଲି ମଧ୍ୟ ଭାରତୀୟ ମହିଳା ଦଳ ଘୋଷଣା କରାଯାଇଥିଲା, ଯୋଉଥିରେ ଏକମାତ୍ର ଓଡ଼ିଆ ଭାବେ ଦୀପକେଶ ଏକା ସ୍ଥାନ ପାଇଥିଲେ। ଦୀପକେଶ ଏକାଙ୍କ କଥା ଯଦି ଆମେ କହିବା, ରିଓ ଅଲିମ୍ପିକରେ ମଧ୍ୟ ସେ ସ୍ଥାନ ପାଇଥିଲେ। ଦ୍ୱିତୀୟ ଥର ପାଇଁ ଅଲିମ୍ପିକରେ ସାମିଲ ହେଇଛନ୍ତି ଭାରତୀୟ ଦଳ ପକ୍ଷରୁ, ସେ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ସେଇଭଳି ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା ଦୁଇ ଜଣଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବଡ ସୁଯୋଗ ରହିଛି। ଆଉ ଯେହେତୁ
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣ ସମସ୍ତ ତଥ୍ୟ ପାଇଁ। ନିଶ୍ଚିତ ଭାବରେ ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ ଅଲିମ୍ପିକ ଟିକେଟ୍ ମିଳୁଛି। ଆମେ କହି ରଖୁଛୁ, ଦୀପଗ୍ରେସ ଏକା ଏବଂ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ମିଳିଛି ଅଲିମ୍ପିକ ଟିକେଟ୍। ଆମେ ଖେଳ ଉପରେ ତ ନଜର ରହିବ, କିନ୍ତୁ ସବୁଠୁ ବଡ଼ କଥା ରାଜ୍ୟ ପାଇଁ ଖୁସି ଖବର ଯେ ଅଲିମ୍ପିକ ଟିକେଟ୍ ତିନି ଜଣ ଖେଳାଳିଙ୍କୁ ମିଳିଛି।